ହାତ ହଲାଉଛନ୍ତି, ହୁଇସିଲ୍ ବି ଫୁଙ୍କୁଛନ୍ତି, ଫିଲ୍ମ ଷ୍ଟାଇଲରେ ରାଜରାସ୍ତାରେ ଡ୍ୟାନ୍ସ ବି କରୁଛନ୍ତି ଆଉ ନିୟନ୍ତ୍ରଣ କରୁଛନ୍ତି ଟ୍ରାଫିକ୍। ରାଜରାସ୍ତାରେ ଟ୍ରାଫିକ ଗାର୍ଲ ଡ୍ୟାନ୍ସିଂ ପୋଜିସନରେ ଅଟକାଉଛନ୍ତି ମୋଟରସାଇକେଲ। ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ତାଙ୍କୁ ତାଗିଦ କରୁଛନ୍ତି ଆଉ ଯେଉଁମାନେ ଟ୍ରାଫିକ୍ ନିୟମ ମାନି ରାସ୍ତାରେ ଯିବା ଆସିବା କରୁଛନ୍ତି, ତାଙ୍କୁ ସଲାମ କରି ଅଭିବାଦନ ମଧ୍ୟ ଜଣାଉଛନ୍ତି। ଏ ଦୃଶ୍ୟ ଇନ୍ଦୋରର ରାଜରାସ୍ତାର ଦୃଶ୍ୟ। ଦେଖନ୍ତୁ ଏଇ ନୂଆ ଅନ୍ଦାଜରେ ଟ୍ରାଫିକ ନିୟନ୍ତ୍ରଣ କରୁଥିବା ଡ୍ୟାନ୍ସିଂ ଟ୍ରାଫିକ ଗାର୍ଲ। ସୁଭି ଜେନ୍ ଜଣେ ଏମବିଏ ଛାତ୍ରୀ। ଟ୍ରାଫିକ ନିୟନ୍ତ୍ରଣ ପାଇଁ ତାଙ୍କର ଶ୍ରଦ୍ଧା ଆଉ ସମ୍ମାନକୁ ଆଜି ବିପୁଳ ପ୍ରଶଂସା ମିଳିଛି। ସେ ଚାହାନ୍ତି ଇନ୍ଦୋରରେ ଟ୍ରାଫିକ ନିୟନ୍ତ୍ରଣ ସର୍ବଭାରତୀୟ ସ୍ତରରେ ଏକ ନମ୍ବର ହେଉ। ଏଇଥିପାଇଁ ସ୍ୱେଚ୍ଛାକୃତ ଭାବରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ସୁଭି ଜେନ୍।
गर्ल, कहने को हम भी हमारे स्टार्टअप आइडिया पे काम कर रहे हैं, लेकिन अगर आप ज़िंदगी में कुछ ऐसा करेंगी ना, दिन में 3 घंटे हमारे देश को दे सकते हैं। कोई भी अलग तरीका, मैं ट्रैफिक कर रही हूँ, आप कुछ भी कर सकते हैं।
ଚମତ୍କାର ଭଙ୍ଗୀରେ ଡ୍ୟାନ୍ସ କରି କରି ଟ୍ରାଫିକ ନିୟନ୍ତ୍ରଣ କରୁଛନ୍ତି। ଦେଖନ୍ତୁ ଏ ଭିଡ଼ିଓକୁ, କେମିତି ସଲାମ କରୁଛନ୍ତି ସୁବି। ତେବେ ଏହି ଦୃଶ୍ୟକୁ ଯିଏ ଦେଖୁଛି, ସେ ପ୍ରଶଂସା କରୁଛି। ସୁବିଙ୍କ ମତରେ ସବୁ ଭାରତୀୟ ଛାତ୍ରୀ ଅଥବା ଯୁବତୀ ଦେଶ ପାଇଁ କିଛି କରନ୍ତୁ। ସେ ଟ୍ରାଫିକ ନିୟନ୍ତ୍ରଣ କରୁଛନ୍ତି, ଅନ୍ୟମାନେ ଆଉ କିଛି କରି ଦେଶ ସେବାରେ ନିଜକୁ ନିୟୋଜିତ କରନ୍ତୁ।